Hello everyone, welcome to Binita's Kitchen and Blog. ସକାଳର ଜଳଖିଆ ଖିଆ ସରିଗଲାଣି ଆଉ ବହୁତ ଜୋର ଖରା ହେଉଛି, ସେଇଥିପାଇଁ ଗଛମାନଙ୍କ ଉପରେ ଏ କନାଟାକୁ ଟାଣି ଦେଉଛୁ ଆମେ, ପର୍ଦ୍ଦାଟାକୁ, ତ ଯେମିତି ଟିକେ ଖରା କମ୍ ବାଜିବ ତା ଉପରେ। ଏ ତ୍ରାହି ମିଳିବ ଆମକୁ ବି, ଗଛକୁ ବି। ଟାଣି ଦିଅ ଏପଟଟା। ଏମାନଙ୍କୁ ଛାଇରେ ରଖା ହେଇଗଲା। ମୁଁ ଜାଣିନଥିଲି ଇନଡୋର୍ ପ୍ଲାଣ୍ଟ ଗୁଡ଼ାକୁ ବାହାରେ ରଖିକି ଖରାରେ ପୁରା ତାଙ୍କୁ ଅବସ୍ଥା ଖରାପ କରିଦେଇଥିଲି, ସେଥିପାଇଁ ପୁରା ଛାଇକୁ ନେଇ ଆସିଲି। ଏଠି କିଛି ରହିଛି। କ'ଣ ହେଲା? କାହିଁକି ଗଛକୁ ତ ଛାଇ ମିଳିଲାନି? ଇଏ ତ ପୁରା ଖରା ପଡ଼ୁଛି ଏଇଠି।
ଅବିକା ଖରା ପଡୁ, ମେନ୍ ଟାଣ ଖରା ପଡୁ, ସେ ତ୍ରାହି ତ୍ରାହି କହିବ।
ତ୍ରାହି ତ୍ରାହି କହିବ। ହଉ, ଦେଖିବା। ଏଇ ଭର୍ଜିନ୍ କୋକୋନଟ୍ ଅଏଲ୍ ନିକି ଦୁବାଇରୁ ନେଇକରି ଆସିଛି। ତ ମୁଁ ଆଜି କିଛି ରନ୍ଧାବଢ଼ା ନାହିଁ ବେଶୀ ବିଶେଷ, ସେଥିଲାଗି ମୁଁ ଆଙ୍କୁ କହିଲି ଟିକେ ମୋ ଚୁଟିରେ ତେଲ ଲଗେଇ ଦିଅ। ସେୟା ବସିଛି ଏଇଠି। ମୁଁ କହିଲି ଚାଲ, ନିଜେ ଲଗେଇଲେ ଭଲ ଲାଗେନି, କିଏ ଗୋଟେ ଟିକେ ଲଗେଇଦେଲେ ନା ବଢ଼ିଆ ମଜା ଆସିଯାଏ। ଶୁଙ୍ଘଉଛନ୍ତି, ବଢ଼ିଆ ବାସ୍ନା ଅଛି ବି ତେଲର। ବାସ୍, ମୁଁ ପୁରା ଆରାମସେ ବସିଗଲି।
ଚାଲ।
ଅବିକା ଟିକେ ଚମ୍ପି ହେଇଯିବ ମୋ ମୁଣ୍ଡରେ ଆଉ।
କର। ହେ ପ୍ରଭୁ!
ମତେ ନା ବାଳ ଜଟା କରିକି ଛାଡ଼ିଦେବ। ଆଜିର ଖାନା ବଡ଼ି ଚଟୁଣି, ଆଳୁ ଭର୍ତ୍ତା, କାଲିର ବିରିୟାନୀ ଗରମ ହେଇଗଲାଣି। ଆଉ ବାକି ଏଇଠି ଗତକାଲି ଯେଉଁ ଯାଇଥିଲୁ ହୋଟେଲ, ତାର ସବୁ ବଚା କୁଚା।
ଠିକ ଆସୁଛି। ମୋର ତ ବଢିଆ।
ସମସ୍ତେ।
ଯାହା ଆକ୍ଚୁଆଲି ଥାଏ ସେ ସେଇଟା କ୍ୟାପଚର କରେ।
ଏ ତ ପୁରା ବଢିଆ, ହଳଦିଆ କିଛି ନାହିଁ, ବଢିଆ ଆସୁଛି।
କିନ୍ତୁ ତମର ଆକ୍ଚୁଆଲି କାନ୍ଥର ରଙ୍ଗ ହଳଦିଆ।
ନାଇଁ, କାନ୍ଥର ରଙ୍ଗ ହଳଦିଆ ଯେ ତମର ଏଇ
ଆସିଥିଲା ଆଉ 2 ଦିନ ରହିଲା ଏଠି, ତ ଆମକୁ ବହୁତ ଭଲ ଲାଗିଲା। ଆଉ ସମୟ ନାହିଁ, ମାନେ ଯେଉଁ ଆସିଥିଲା ଏଇଟା ବି ୱାର୍କ ଫ୍ରମ୍ ହୋମ୍ରେ ଏଠି ଆସିଛି, ବଟ୍ ଦିନଭର ସେ କାମରେ ହିଁ ରହୁଥିଲା। ଆଉ ସେଇଥିପାଇଁ ମାଆକୁ ଡାକିଦେଲି, ଭାଉଜକୁ ବି ଡାକିଦେଲି। ମୁଁ କହିଲି ଆସିଯାଅ, ଏକାଠି ଆମେ ଟାଇମ୍ ସ୍ପେଣ୍ଡ କରିବା। ତ ଭଲ ଲାଗିଲା। ମାନେ ସେ ତାର କାମ ବି କରୁଥାଏ, ଟିକେ କମ୍ କାମ ଥିଲା, ତ କାମ ପ୍ରେସର ଥିଲା, ତ କାମ ତା ସାଙ୍ଗକୁ ଆମର ଗପ ସପ ସବୁ ଚାଲିଲା। ତା ଭିତରେ ଆଈ ନାତୁଣୀଙ୍କର ନୋକ ଝୋକ ପ୍ରେମ ସବୁ ଚାଲିଥିଲା। ତା ଭିତରେ ବି ଖାଇବାର ଡିମାଣ୍ଡ କି କ'ଣ ଖାଇବୁନି କି, ସେଇ ପିଲାମାନଙ୍କର ପ୍ରଥମ ପସନ୍ଦ ଚିକେନ୍ ବିରିୟାନୀ। ମଟନ୍ କାହାକୁ ପସନ୍ଦ ନାହିଁ, ଚିକେନ୍ ବିରିୟାନୀ ତ ବନେଇଦେଲି, ଖୁସିରେ ଖାଇଲେ ସମସ୍ତେ। ତାପରେ ମା ସାଙ୍ଗେ ପଳେଇଥିଲି ଟିକେ ବଜାର, ଆପଣମାନେ ଦେଖିଲେ କୁଇନ୍ସ କଲେକ୍ସନରୁ ଶାଢ଼ୀ ଆଣିଲା। ଆଉ ବାକି ତାପରେ ମୁଁ କହିଲି ଚାଲ ଟ୍ରେଣ୍ଡସ୍ ଯିବା, ଟିକେ ଟି ସାର୍ଟ ଆଣିବାର ଥିଲା, ସାର୍ଟ ଆଣିବାର ଥିଲା, ତ ସେ ବି ହେଇଗଲା କାମ ଏକାଥରେ। ମା ବି କେବେଠୁ କହୁଥିଲା କି ତୋର ମୋର ଯିବା ବଜାର, ବଟ୍ ସେ ସୂତାହାଟରୁ ଆସିବ, ମୁଁ ଏଠୁ। ମୁଁ କହିଲି ଠିକ୍ ଅଛି, ଏଇଠି ଅଛି ତ ଚାଲ ଯିବା। ଆଉ କାଲି ପାଗ ବି ଟିକେ ବେଟର୍ ଥିଲା, ତ ଯାଇକିରି ଆମେ ନେଇ ଆସିଲୁ। ତାପରେ ପରେ ମା କହିଲା ହଠାତ୍ରେ କି ଚାଲ ଆଜି ଡିନର୍ ମୋ ତରଫରୁ ହେଇଯାଉ ବାରବାଟୀରେ। ତ ସପିଂ ସରିଲା ପରେ ଫୋନ୍ କରିଦେଲି, ଭାଇ ଭାଉଜ ଆସିକି ସେଠି ପହଞ୍ଚିଗଲେ, ନିକି ଆଙ୍କ ସାଙ୍ଗରେ ଯାଇକି ସେଠି ପହଞ୍ଚିଗଲା। ବାସ୍, ଖିଆପିଆ ବି ଆମର ହେଇଗଲା ସବୁ। କାଲି ଥିଲା, ଭଲ ଟେଷ୍ଟ ଥିଲା ସବୁ। ଖାଇ ପିଇକିରି ଘରକୁ ପଳେଇ ଆସିଲୁ। ଥିଲା। ତାପରେ ଆଜିର ସେମିତି ବିଶେଷ କିଛି ଭିଡ଼ିଓ କରିନି, କାହିଁକିନା କାମ ବ୍ୟସ୍ତତାରେ ରହିଗଲି। ଆଉ ଆଜି ସେମିତି ବଚା କୁଚା ସବୁ ଖାଇଲୁ। ଆଜି ହେଲା ଭାତ ଆଉ ଆଳୁ ଭର୍ତ୍ତା, ବଡ଼ି ଚଟୁଣି, ମା ଆଣିଥିଲା ଆମ୍ବ ଖଟା ବନେଇକିନା। ବାକି କ'ଣ ବିରିୟାନୀ ଥିଲା। ପୁଣି କାଲି ଯାହା ଆମର ବଚା କୁଚା ଥିଲା, ଖାଇ ବି ପାରିଲୁନୁ, ତାକୁ ଧରିକିରି ଆସିଥିଲୁ, ସିଏ ବି ସବୁ ଗରମ ହେଇଗଲା। ବାସ୍, ସବୁ ମିଶିକିରି ଖାଇନେଲୁ। ପୁଣି ଟିକେ ଚାଲିଲା ଗପ ସପ। ତାପରେ 5ଟା ବେଳକୁ ନିକିର ପାପା ଆସିଲେ ତାକୁ ନେବା ପାଇଁ, ଆଉ ନିକି ଗଲା। ଗୋଟେ ତା ଯିବା ପୂର୍ବରୁ ଗୋଟେ ତା ମଉସା ବଢ଼ିଆ ଚା ବନେଇକିରି ଆଣିଦେଲେ ତା ପାଇଁ। କେକ୍ ଖାଇଲା, ଚା ପିଇଲା, ଗଲା। ଆମେ ସେଇ ସମୟରେ ଏମିତି ହଚପଚ ହେଇଗଲୁ କି ତାକୁ କଣ୍ଡେଇ କାଣ୍ଡେଇ କିସି ଦେଲା ବେଳକୁ ମୁଁ ଆଉ ଭିଡ଼ିଓ କରିବା ବି ପୁରା ଭୁଲିଗଲି। ବାଟରେ ସିଏ ଆଙ୍କୁ କହୁଛି କି ମାମା ମୋର ଭିଡ଼ିଓ କରିବା ଭୁଲିଗଲା। ମୁଁ କହିଲି ସତରେ, ଆଉ ମୁଁ ସେତେବେଳେ ଆଉ ଖ୍ୟାଲରେ ଆସିଲାନି ଭିଡ଼ିଓ କରିବା ପାଇଁ। ସେ ଛାଡ଼, ସେ ଗଲା। ଏଇ ଯେଉଁ କମ୍ ସମୟ ପାଇଁ ବି ଆସିଲା, ବହୁତ ଭଲ ଲାଗିଲା ସତରେ। ପିଲାମାନେ ଅନଉ ଅନଉ କେତେ ବଡ଼ ବଡ଼ ହେଇଗଲେ, ଘରଠୁ ସବୁ ଦୂରରେ ରହିଲେଣି।
ଆଉ ସେମାନେ ଆସିଲେ ସମୟ କେମିତି ଯାଉଛି ତାଙ୍କ ସାଙ୍ଗରେ ଯେ ଜାଣିପାରୁନି। ତ ମୁଁ କାଲି ୟାଙ୍କ ପାଇଁକା ଗୋଟେ ବଢ଼ିଆ ଟି ସାର୍ଟଟେ ନେଇକିରି ଆସିଥିଲି, ବଟ୍ ମୁଁ କେମିତି କେଜାଣି ଜାଣିପାରିଲିନି କି ତାଙ୍କର ସାଇଜ୍ ହେଉଛି, ମାନେ ତାଙ୍କର ଯେଉଁ ସାଇଜ୍ଟା ଜଷ୍ଟ ତା ତଳ ସାଇଜ୍ ମୁଁ ଧରିକିରି ପଳେଇ ଆସିଛି ହେଲା। ତ ସେଇଥିପାଇଁ ଅବିକା ଘର ଖାଲି, ନିକି ଚାଲିଗଲା, ମା ଆଉ ଭାଉଜ ବି ଚାଲିଗଲେ, ଆଉ ଘର ଖାଲି। ମୁଁ କହିଲି ଦେ ଚାଲ, କିଛି ତ କାମ ନାହିଁ ଆଜି। ବାଇଗଣ ଆଳୁ ଭଜା କରିଥିଲି, ସେଇ ଥୁଆ ହେଇଛି, ଅଟା ଚକଟା ଅଛି, ରୁଟି ହେଇଯିବ। ତ ମୁଁ କହିଲି ଚାଲ ଯିବା, ସେ ଟି ସାର୍ଟଟା ଫେରେଇଦେବା। ମାନେ ଫେରେଇବା ମତଲବ ଚେଞ୍ଜ କରିବା, ସାଇଜ୍ ଚେଞ୍ଜ କରିକି ଖାଲି ଆଣିବା। ବଢ଼ିଆ ବଢ଼ିଆ କଲେକ୍ସନ୍ ଅବିକା ଟ୍ରେଣ୍ଡସରେ ଆସିଛି, ସ୍ପେଶାଲି ସମର୍ ଲାଗି linen shirt, cotton shirt, cotton କ'ଣ କୁର୍ତ୍ତା ଗୁଡ଼ା ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍। ତ କୁପନ୍ ଦେଇ ଦେଇକି ଖାଲି ଲୋଭଉଛନ୍ତି, ଆଉ କିଛି ନାହିଁ। କୁପନ୍ ଦେଇ ଦେଉଛନ୍ତି, ମ୍ୟାଡ଼ାମ୍ କୁପନ୍ଟା ଅମୁକ ତାରିଖରୁ ଲାଗୁ ହେବ ଅମୁକ ତାରିଖ ପର୍ଯ୍ୟନ୍ତ। ଆଜି ପରା ଏଇ ଅଫର୍ଟା ଥିଲା ଖାସ୍ କରି। ମୁଁ କହିଲି ଆରେ ବାପରେ, ଏତେ ଲୋଭ ଦେଖାଉଛ, ଛାଡ଼। କାଲି ମୋ ପାଇଁ ଆଉ ମୁଁ କିଛି ଆଣିନି, ୟାଙ୍କ ଲାଗି ଖାଲି ଗୋଟେ ଟି ସାର୍ଟ ନେଇକି ପଳେଇ ଆସିଲି। ମା ତାର ଗୋଟେ ସାର୍ଟଟା ନେଲା, ତ ସେମିତି ଆଉ କ'ଣ। ଆଜି ଆଉ ଗୋଟେ ବଢ଼ିଆ କଥା ଥିଲା, ନିକି ଯେଉଁ ତେଲ ଆଣିଥିଲା ଦୁବାଇରୁ, ବାସ୍ ତାକୁ ପୁରା ଇଏ ବସିକିରି ମୋର ଆଜି ଲଗେଇଦେଲେ, ବଢ଼ିଆ କିନା ଗୋଟେ ଚମ୍ପି ହେଇଗଲା, ବଢ଼ିଆ ଲାଗିଲା। ବେଳେବେଳେ ସେମିତି କିଏ ଲଗେଇଦେଲେ ନା ବଢ଼ିଆ ଲାଗେ, ନିଜେ ଲଗେଇଲେ ଏତେ ଭଲସେ ଚମ୍ପିଟା ହୁଏନି, ଲଗେଇ ତ ଦେବୁ ବଟ୍ ହୁଏନି। ତ ଇଏ ଲଗେଇ ଦେଇଛନ୍ତି, ମୁଣ୍ଡରେ ସେ ତେଲ ଅଛି। କାଲି ମୁଁ ଧୋଇବି ଚୁଟି। ଯେଉଁ ଗରମ ହେଉଛି ନା, ଝାଳ ପୁରା ହେଇଯାଉଛି, ଉଫ୍ କୁହନ୍ତୁନି ଯେଉଁ ଅବସ୍ଥା ହେଉଛି। ଖାଲି ମୋର ଏକଲା ନାହିଁ, ସମସ୍ତଙ୍କର ସେଇ ଅବସ୍ଥା। ଆଉ କାଳ ବୈଶାଖୀ ଥିଲା, କାଳ ବୈଶାଖୀ ନା ଆଉ କିଛି କିଛି ବି ହେଲାନି। କାଳ ବୈଶାଖୀ ଫାଳ ବୈଶାଖୀ କିଛି ହେଲାନି। ଓହୋ, କିନ୍ତୁ ଏତିକି ଯେଉଁ ମାନେ ଖରାର ଯେଉଁ ମାନେ ଟେମ୍ପରେଚରଟା ଥିଲା ଅଧିକା, ଟିକେ କମ୍ ଥିଲା, ଆଉ ଟିକେ ଧୂପଛାଉଁ ଧୂପଛାଉଁ ହେଉଥିଲା, ସେଇଥିପାଇଁ ଚଲେ ବୋଲି ଚଳିଗଲା। ଇଏ ମୋତେ ଅନେଇଲେଣି ଏଠୁ ରାଗିକି, କହୁଛନ୍ତି ଆଲୋ ସେତିକି ଗପେ, ଚାଲେ ଟାଇମ୍ ହେଲାଣି ଯିବା।
କାଳବୈଶାଖୀ ବିଷୟରେ କହୁଛ, କାଳବୈଶାଖୀଟା ହେଲେ କ'ଣ ଭଲ?
ରହିଥା ରହିଥା।
ଲୋକଙ୍କର ଘର ଗଛ ଉପୁଡ଼ି ଉପୁଡ଼ି ଯିବ।
ହଁ, ସିଏ ତ ସତ, ବଟ୍ ଯୋଉ ଲୋକମାନେ ଯୋଉ ଗଛ ତଳେ ରହୁଛନ୍ତି।
ବର୍ଷାଟା ହବ ଭଲ ନା, କାଳବୈଶାଖୀ ହେଲେ କ'ଣ ଭଲ?
କହୁ ଆରେ ଯା, ମୁଁ କ'ଣ କହିବି, ଯାହା ମାନେ ନ୍ୟୁଜ୍ କହୁଥିଲା କି କାଳବୈଶାଖୀ ହବ ବୋଲିକା। ଆଉ ଆମେ କ'ଣ ଚାହୁଁଛୁ କି ଲୋକମାନଙ୍କର କ୍ଷତି ହଉ? ଗଛ ଉପୁଡ଼ି ଯାଉଛି, ପୁଣି ଯେଉଁମାନେ ସ୍ପେଶାଲି ଯେଉଁ ଜରି ଟାଙ୍ଗିକି ରହୁଛନ୍ତି ଆଉ ଯେଉଁମାନେ ଗଛ ତଳେ ରହୁଛନ୍ତି, କେତେ କଷ୍ଟ ଗରମରେ। ଆମେ ତ ଘର ଭିତରେ ଏଇ ଏସି ଲଗେଇକି ରହିଯାଉଛୁ, ମଜା ସେ ଲାଇନ୍ ଟିକେ ଯଦି କଟିଯାଉଛି ପ୍ରାଣଟା ପୁରା ଛାଡ଼ି ଯାଉଛି। ଆମର ଏଠି ଅବିକା ଆଉ ଟିକେ ଆଗରୁ ଆନାଉନ୍ସ କରିକି ଗଲା କି କାଲି ଲାଇନ୍ ଯିବ ସକାଳ 9ଟାରୁ 11ଟା ଯାକେ, ନାଇଁ ରେ?
ହୁଁ।
ଦେଖାଯାଉଛି 9ଟାରୁ 10ଟା, 10ଟାରୁ 11ଟା, 2 ଘଣ୍ଟା ଯଦି ଗଲା ମ୍ୟାନେଜ୍ କରି ନେବା, କାହିଁକିନା ସେଇ ସମୟଟା ମୋର ରୋଷେଇ ଘରେ ହିଁ କଟେ, ପଙ୍ଖା ତ ଦରକାର ହୁଏନି। ଫିର୍ ବି ଗୋଟେ ମୁଣ୍ଡ ଭିତରେ ରହିଯାଏ ନାହିଁ ମା ଲାଇନ୍ ପଳେଇବ, ଖରାଦିନରେ ଲାଇନ୍ ଚାଲିଗଲେ ଆଉ ଭାରି ବିରକ୍ତ ଲାଗେ। ହଉ, ବହୁତ ବକର ବକର ହେଲି। ତେବେ ଫାଇନାଲି ମୋର ଚୁଟି ବି ବନ୍ଧା ହେଇଗଲା, ମୁଁ ଚାଲିଲି ବଜାରକୁ। ଦିନେ ଥିଲା ଏଇଟା ନଳା ନାଇଁ?
ଦିନେ କ'ଣ, ଅବି ବି ନଳା।
ଅବି ବି ନଳା ଅଛି, ତାପରେ ରାସ୍ତା ହେଇଗଲା ଆଉ ଲମ୍ବା ପୁରା।
ଆମେ ଏଇନା ନଳା ଉପରେ ଚାଲୁଛୁ।
ଚାଲିଛୁ ଆମେ ନଳା ଉପରେ ନାଇଁ, ଚଉଡ଼ା ହେଇଗଲା ରାସ୍ତା ପୁରା। ଆଉ କ'ଣ
ଓ।
ଲାଇଟ୍ ମାରୁଛି। ବଜାର ଗଲୁ, ଟ୍ରେଣ୍ଡସକୁ ଗଲୁ, ଏତେ ପସନ୍ଦରେ ଆଣିଥିଲି ୟାଙ୍କ ପାଇଁ ଟି ସାର୍ଟଟା, ଦେଖିଲା ବେଳକୁ ୟାଙ୍କ ସାଇଜ୍ର ନାହିଁ। ବର୍ତ୍ତମାନ ଆକ୍ଚୁଆଲି ତାଙ୍କର କ୍ଲିୟରାନ୍ସ ସେଲ୍ ଚାଲିଛି। ସେଲ୍ ନାହିଁ, ଯେଉଁ ଦେଇ ଦେଉଛନ୍ତି କୁପନ୍ ଖଣ୍ଡେ ଖଣ୍ଡେ, କହୁଛନ୍ତି କି ଅଫର୍ ଅଛି, ଅଫର୍ ଅଛି। ଆକ୍ଚୁଆଲି ମାନେ ସେଇ କ୍ଲିୟର ଗୋଟେ କରିଦେଉଛନ୍ତି, କାହିଁକିନା କିଛି ବି ସେମିତି ସାଇଜ୍ ମୁଁ ପାଇଲିନି। ସବୁ ଅଛି ମାନେ ଏକ୍ସଟ୍ରା ସ୍ମଲ୍, ସ୍ମଲ୍, ମିଡ଼ିୟମ୍, ନହେଲେ ଲାର୍ଜ, ବାସ୍, ତା ଉପରକୁ ଆଉ କିଛି ନାହିଁ। ତ ସେଠୁ ସେମାନେ କହିଲେ କି ଏଇଠି ଯଦି ସାଇଜ୍ ନାହିଁ, ମାନେ ଯେଉଁଟା ପସନ୍ଦ ହେଉଛି ତାର ସାଇଜ୍ ନାହିଁ, ସେଠୁ କହିଲେ ଆପଣ ଦୋଳମୁଣ୍ଡେଇ ପଳାନ୍ତୁ, ସେଇଠି ନହେଲେ ଆପଣଙ୍କର ଏକ୍ସଚେଞ୍ଜ ହେଇଯିବ। ତ ଦୋଳମୁଣ୍ଡେଇ ଟ୍ରେଣ୍ଡସକୁ ଗଲି, ସେଠି ବି ଦେଖିଲା ବେଳକୁ ନାହିଁ। କ'ଣ ଯେମିତି ଟି ସାର୍ଟ ଆଣିଥିଲି ସେ ପ୍ରିଣ୍ଟେଡ଼ ବାଲାର କିଛି ନାହିଁ, ଯେଉଁଗୁଡ଼ା ମାନେ ପସନ୍ଦ ନାହିଁ ସେଇ କଲର୍ ଗୁଡ଼ାରେ ଅଛି। ନହେଲେ ଛାଡ଼, ପୁଅକୁ ତ ହେଇଯିବ ଆଉ କ'ଣ। ପଳେଇ ଆସିଲି ମନ ଦୁଃଖରେ। ଛାଡ଼, ବାବା ଭାଗ୍ୟରେ ନାହିଁ, ପୁଅ ପିନ୍ଧିବ ଆଉ କ'ଣ।
ତ ଯାଉଛି ଧକେଇ ଧକେଇକି ରନ୍ଧାଘରକୁ, ରୁଟି କରିବା, ଖାଇବା।
କାମ ହଉଛି ହଲେଇବା ଆଉ।
ତ ଫାଇନାଲି ଆମର ରୁଟି ହେଇଗଲା। ରୁଟି କରିବା ପାଇଁ ଅଳସୁଆ ଲାଗିଲା। ଆଜି ସକାଳୁ ଯେହେତୁ ଅଟା ଚକଟିକି ରଖିଦେଇଥିଲି, ଆଉ କିଣା ରୁଟି ନାହିଁ, ତ ଘରେ ବନେଇଦେଲି। ବହୁତ ଟାୟାର୍ଡ଼ ଟାୟାର୍ଡ଼ ଲାଗିଲାଣି। କାମ ସେମିତି କିଛି କରିନି, ବଟ୍ କାହିଁକି ନିଦ ନିଦ ଲାଗୁଛି ମୁଁ ଜାଣିନି। ତ ରୁଟି ବି ହେଇଗଲା, କ୍ଷୀର କଦଳୀ ଟିକେ ଚକଟି ପକାଉଛନ୍ତି, ଭଜା ବି ଗରମ କରିକି ନେଇ ଆସିଲି, ଏବେ ଖାଇ ନେବା। ତ ଆଜି ଦିନ କିଛି ଏମିତିକା ଥିଲା। ମୁଁ ମାନେ କାମରେ ଏତେ ବ୍ୟସ୍ତ ହେଇଗଲି କି ମୁଁ କିଛି ବି ଆଜି ଭିଡ଼ିଓ କରିପାରିଲିନି। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye.